ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ଜନକଣା ଗାଁରେ ଦେଖାଦେଇଛି ରାସ୍ତା ସମସ୍ୟା। ଆଉ ଏହା ହେଉଛି ତାର ବାସ୍ତବ ଚିତ୍ର। ଏ ଚିତ୍ର ହେଉଛି ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅଧୀନସ୍ଥ ଜନକଣା ଗ୍ରାମର। ଏହି ଗ୍ରାମର ମୁଖ୍ୟ ରାସ୍ତାଟି ଦୀର୍ଘଦିନ ହେବ ବିପର୍ଯ୍ୟୟ ଅବସ୍ଥାରେ ପଡ଼ି ରହିଛି। ରାସ୍ତା ସାରା ଖାଲଖମାରେ ଭର୍ତ୍ତି, ନା ଅଛି କଂକ୍ରିଟ ନା ଅଛି ମୋହର। ଗାଁ ଲୋକଙ୍କ କଥା ଛାଡ଼ନ୍ତୁ, ଏ ରାସ୍ତା ଦେଇ ଯାଉଥିବା ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ମଧ୍ୟ ସବୁଦିନ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏ ମୁଖ୍ୟ ରାସ୍ତାଟି ଜହ୍ନକଣା, ଥନେଶ୍ୱର ଏବଂ ବ୍ରାହ୍ମଣୀବାଡ଼ ଆଦି ତିନୋଟି ଗାଁର ସଂଯୋଗସ୍ଥଳୀ। ଏହି ରାସ୍ତା ଦେଇ ଦୈନନ୍ଦିନ ଅନେକ ଲୋକେ ଯିବା ଆସିବା କରନ୍ତି। ସ୍କୁଲ, ମେଡିକାଲ ଯିବା ପାଇଁ ଅନେକ ବାଧାବିଘ୍ନର ସମ୍ମୁଖୀନ ହୋଇଥାନ୍ତି ଏହି ତିନୋଟି ଗ୍ରାମର ଗ୍ରାମବାସୀ। ତେବେ ଆଜି ଅନେକ ସ୍କୁଲ ଛାତ୍ରଛାତ୍ରୀମାନେ ଏଥିପାଇଁ ପ୍ରତିବାଦ କରି ଏକ ଦାବିପତ୍ର ଯାଜପୁର ଜିଲ୍ଲାପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ପଠାଇଛନ୍ତି ଏବଂ ଏହି ରାସ୍ତାଟିକୁ କଂକ୍ରିଟ କରିବା ସହିତ ଖୁବ୍ ଶୀଘ୍ର ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ କରିବାକୁ ଦାବି କରିଛନ୍ତି। ନଚେତ ଆଗାମୀ ଦିନରେ ସେମାନେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ମୋ ନାଁ ସୁନିତା ବିଶ୍ୱାଳ। ଏଇଟା ଆମ ସ୍କୁଲ ଯିବା ପାଇଁ ଏଇଟା ହେଉଛି ମୁଖ୍ୟ ରାସ୍ତା। ଆମେ ସବୁବେଳେ ଏଇପଟେ ସ୍କୁଲ ଯିବା ଆସିବା କରୁ, କିନ୍ତୁ ବର୍ଷା ପାଣି କାଦୁଅ ହେଲେ ଏପଟେ ବହୁତ ପାଣି ଜମିଯାଏ, ଆମେ ସ୍କୁଲ ଯାଇପାରୁନୁ। ସମସ୍ତେ ଏଇପଟେ ଗଲାବେଳକୁ ବହୁତ ଅସୁବିଧା ହେଉଛି, ଡେରି ହେଉଛି, ଆଉ କାଦୁଅ ପାଣି ଛିଟକାରେ ଆମ ୟୁନିଫର୍ମ ବି କୋତରା ହେଇଯାଉଛି, ଆମେ ଯାଇପାରୁନୁ, କ୍ଲାସ୍ ମିସ୍ ହେଉଛି, ଆମର ବହୁତ କ୍ଲାସ୍ ମିସ୍ ହେଉଛି। ୟୁନିଫର୍ମ ବି କୋତରା ହେଲେ ସାର୍ ପାଟି କରୁଛନ୍ତି। ଆମେ ପରୀକ୍ଷା, ସରକାର ଯେଉଁ ନୂଆ ପରୀକ୍ଷା ନିୟମ କରିଛନ୍ତି, ସେ ପରୀକ୍ଷା ପାଇଁ ଆମର ସବୁଦିନ ଯେଉଁ ପରୀକ୍ଷା ଆମେ ସ୍କୁଲ ଯାଉଛୁ, ସେଥିପାଇଁ ଆମର ଲେଟ୍ ହେଉଛି, ଆମେ କ୍ଲାସ୍ ବି ମିସ୍ କରୁଛୁ, ଭଲସେ ପାଠ ପଢ଼ି ପାରୁନୁ। ତେଣୁକରି ଆମେ ପୋଷ୍ଟାଲରେ ବି ଗୋଟେ ଦାବିପତ୍ର ପଠେଇଛୁ କି ସେମାନେ ଶୀଘ୍ର ରାସ୍ତା ମରାମତି କରିବେ, ଯେଉଁଥିପାଇଁ ଆମେ ଛାତ୍ରଛାତ୍ରୀମାନେ ସ୍କୁଲ ଯାଇପାରିବୁ, ଆମର କ୍ଲାସ୍ ବି ମିସ୍ ହେବନି, ଆମେ ଭଲସେ ପାଠ ପଢ଼ିପାରିବୁ।
ସତ୍ୟବ୍ରତ ବିଶ୍ୱାଳ। ଦୀର୍ଘ ଦିନ ହେଲାଣି ଏ ରାସ୍ତା ମରାମତି କରାହେଉନି। ଗ୍ରାମର ଏଇଟା ମେନ୍ ରାସ୍ତା, ଏଇପଟରେ ଯିବା ଆସିବାରେ ଅସୁବିଧା ହେଉଛି। ଆମେ ସ୍କୁଲ ଯାଇପାରୁନୁ, ସ୍କୁଲ ଯିବାରେ ବିଳମ୍ବ ହେଉଛି। ସ୍କୁଲ ଟାଇମ୍ ବିଳମ୍ବ ହେଲା ବେଳକୁ ଶିକ୍ଷକମାନେ ପାଟି କରୁଛନ୍ତି ଆଉ କିଛି କ୍ଲାସ୍ ମଧ୍ୟ ମିସ୍ ହେଇଯାଉଛି, ଆମେ ଯାଇପାରୁନୁ। ତୁରନ୍ତ ଏ ରାସ୍ତାଟିକୁ ମରାମତି କରନ୍ତୁ, ନହେଲେ ସ୍କୁଲ ଯିବାରେ ଅନେକ ଗୁଡ଼ିଏ ଅସୁବିଧାର ସମ୍ମୁଖୀନ ଆମେ ସ୍କୁଲ ଛାତ୍ରଛାତ୍ରୀମାନେ ହେଉଛୁ। ଜିଲ୍ଲାପାଳଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବୁ ଯେ ତୁରନ୍ତ ଏ ରାସ୍ତାଟିକୁ ମରାମତି କରିବା ପାଇଁ।
ମୋ ନାଁ ଅଙ୍କିତା ରାଉତ। ଏ ରାସ୍ତା ବହୁତ ଦିନ ହେଲାଣି ଖରାପ ହେଲାଣି, ବାଗଉନାହାନ୍ତି। ଜନ୍ମ ହେଲା ଦିନଠୁ ପିଚୁ ରାସ୍ତା ଆମେ ଦେଖିନୁ କେଉଁଦିନ। ସ୍କୁଲକୁ ଗଲାବେଳେ ସବୁବେଳେ ଡେରି ହେଉଛି, ବାଟରେ ସେଦିନ ଆମେ ପଡ଼ିଲୁ ବି, ଏସବୁ ଅସୁବିଧା ହେଉଛି। ପରୀକ୍ଷା ଦିନ ବି ଆମର ଲେଟ୍ ହେଲା ଗଲାବେଳକୁ, ସାର୍ ବି ପାଟି କରୁଛନ୍ତି, ଡେରି ହେଉଛି। ଏ ବାଟେ ସବୁ ଜନ୍ମରୁ ମୁଁ ଦେଖିଲା ବେଳକୁ ସବୁବେଳେ ଖରାପ ରାସ୍ତା, ସବୁବେଳେ ଏଠି ପାଣି କାଦୁଅ, ବର୍ଷା ଦିନେ ଯିବା ପାଇଁ ବହୁତ ଅସୁବିଧା ହେଉଛି। ଛୁଆମାନେ ଭଲସେ ବି ଯାଇପାରୁନାହାନ୍ତି ସ୍କୁଲକୁ, ଗୋଟେ ଗୋଟେ କ୍ଲାସ୍ ବି ଆମର ମିସ୍ ହେଇଯାଉଛି, ପାଠ ପଢ଼ିବାରେ ବହୁତ ଅସୁବିଧା ହେଉଛି। ଆମେ ସ୍କୁଲ ପିଲା ଜିଲ୍ଲାପାଳଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଦେଉଛୁ, ଆମେ ଦାବି ଦେଉଛୁ କି ରାସ୍ତା ମରାମତି କରନ୍ତୁ। ଆମର ସ୍କୁଲ ଯିବା ପାଇଁ ସବୁବେଳେ ବିଳମ୍ବ ହେଉଛି, ଶୀଘ୍ର ଆମର ଏ ରାସ୍ତାଟିକୁ ମରାମତି କରନ୍ତୁ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।